ମାହାଙ୍ଗାର ବିକାଶ ପୁରୁଷ, କର୍ମବୀର ତଥା ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ପଞ୍ଚାୟତ ଗସ୍ତ କରି ଗୋକର୍ଣ୍ଣେଶ୍ୱର ମହାଦେବ ମନ୍ଦିରଠାରେ ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ସଂସ୍କୃତି, ଧାର୍ମିକ ସ୍ଥଳୀ ରୂପାନ୍ତରୀକରଣ, ବ୍ୟାଙ୍କ ଭିତ୍ତିଭୂମିର ବିକାଶ, ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ପଞ୍ଚାୟତରେ କିପରି କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ବ୍ଲକ ଯୁବ ବିଜେଡି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ସରପଞ୍ଚ ମମତାମୟୀ ସୁତାର, ସମିତି ସଭ୍ୟ ଦୁର୍ଗାପ୍ରସାଦ ବାରିକ, ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ ସୁତାର, ପଞ୍ଚାୟତ ବିଜେଡି ସଭାପତି ଲୋକନାଥ ପଣ୍ଡା, ରଜନୀକାନ୍ତ ପରିଡ଼ା, ବିଜେଡି ନେତା ସଦାଶିବ ଦାସ, ଫେଡେରେସନ ସଭାପତି ସସ୍ମିତା ମହାନ୍ତି, ସମ୍ପାଦିକା ମମତା ବେହେରା, ସିଆର୍ସିସି ଶ୍ୟାମସୁନ୍ଦର ନାୟକ, ଭରତ ମଲ୍ଲିକ, ଦାଶରଥୀ ମଲ୍ଲିକ, ପିଇଓ ଋଷିକେଶ ସ୍ୱାଇଁ, ଜିଆର୍ଏସ୍ ସ୍ନେହମୟୀ ବେହୁରା, ଗଣେଶ୍ୱର ସେଠୀ, ଆଇନଜୀବୀ ତାପସ ବାରିକ, ଅଜୟ ସାମଲ, ଜଗତମୋହନ ପଟ୍ଟନାୟକ, କ୍ଷୀରୋଦ ଜେନା, ଶରତ ବେହୁରା, ବୈଷ୍ଣବ ଲେଙ୍କା, ପ୍ରିୟଙ୍କା ସାମଲ, ବନିତା ପଣ୍ଡା, ସବିତା ସାହୁ, ନିରୁପମା ବଳ, ଦମୟନ୍ତୀ ବାରିକ, ଦମୟନ୍ତୀ ସେଠୀ, ରବୀନ୍ଦ୍ର ମହାନ୍ତି, ମାନସ ସେଠୀ, ସ୍ନେହମୟୀ ବେହୁରା, ଦିଲୀପ ବେହୁରା, ଧନେଶ୍ୱର ମହାନ୍ତି, ଅଜୟ ମହାନ୍ତି, ଜଗବନ୍ଧୁ ସେଠୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଓ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଓ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ପାଲା ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରଦୀପ୍ତ ସୁତାର, ଏଇ ପଞ୍ଚାୟତର ସରପଞ୍ଚର ପ୍ରତିନିଧି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ନିର୍ଦ୍ଦେଶ କ୍ରମେ କୁସୁମା ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମେ ପାଳନ କରୁଛୁ। ଏହି ଆମର ଉତ୍ସବରେ ଆମ ପଞ୍ଚାୟତର ବହୁ ମୁରବୀ, ମହିଳା ଏବଂ ଛାତ୍ର ତଥା ଯୁବ ଲୋକମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆମ ସରକାରର, ନବୀନ ସରକାରର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଯଥା ମହିଳା ସଶକ୍ତିକରଣ ହେଉ, ଧାର୍ମିକ ସ୍ଥଳୀର ପୁନରୁଦ୍ଧାର ହେଉ ବା ଜଗନ୍ନାଥ ସଂସ୍କୃତିର ଉନ୍ନତି ହେଉ, ଏହି ବିଷୟରେ ଆମର ଗୋ ସଂରକ୍ଷଣ ହେଉ, ଏଇଥିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ସେ ବିଷୟରେ ଆମେ ଆଲୋଚନା କରୁଛେ। ତା ସହିତ କିଭଳି ଭାବେ ଆମ ପଞ୍ଚାୟତ ଏହି କାର୍ଯ୍ୟକ୍ରମ ଯୋଗୁଁ ଗୋଟେ ଉନ୍ନତ ପଞ୍ଚାୟତରେ ପରିଣତ ହେବ, ସେଥି ନିମନ୍ତେ ଆମେ କାର୍ଯ୍ୟକ୍ରମ କରୁଛୁ।
ପରିଡ଼ା, ସଭାପତି, ମାହାଙ୍ଗା କୃଷି ସମବାୟ ସମିତି। ମୁଁ ଆସିଥିଲି ଆମ ସରକାର, ଆମର ପ୍ରତାପ ବାବୁ, ଆମର ପ୍ରିୟ ନେତା ପ୍ରତାପ ବାବୁଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ କେମିତି ହେଉଛି, ଇଏ କରାହେଉଛି। ଆପଣମାନେ ମୋ ପଛରେ ଦେଖିପାରୁଥିବେ, ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ସବୁ ଅଛି। ସଂସ୍କୃତି, ସେ ଜାତିଟା ସେତିକି ବେଳେ ମରିଯାଏ ଯେତେବେଳେ ସେ ତା ସଂସ୍କୃତିକି ଭୁଲିଯାଏ। ତାପରେ ଆସିଲା ମଠ ମନ୍ଦିର। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧାରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାନ କଥା କି ବୁଝିବ ଉତ୍କଳ। ସଂସ୍କୃତି। ତାପରେ ହେଲା ଆପଣମାନଙ୍କର ସଶକ୍ତିକରଣ, କନସିୟସନେସ୍। ଏଇଟା ହେଲା ସଚେତନତା ଶିବିର। ଯେତେବେଳେ ସଚେତନ ନାଗରିକ ମନରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ ହୁଏ, ସେତେବେଳେ ରାଷ୍ଟ୍ରରେ ବିପ୍ଳବ ହୁଏ। ଏ ନବୀନ ସରକାର ଲୋକଙ୍କୁ ଯେଉଁ ପ୍ରକାର କଥାବାର୍ତ୍ତା କରିଛନ୍ତି, ସେ ଲୋକଙ୍କ କଥା କୁହନ୍ତିନି, ଯେଉଁଟା କୁହନ୍ତି ସେ କାମରେ କରି ଦେଖାନ୍ତି। ସେ ଯେଉଁ ଲୋକମାନଙ୍କ ପାଖରେ ତାର ପ୍ରୋଗ୍ରାମ ପହଞ୍ଚୁଛି କି ନାହିଁ, ତାହାକୁ ସଚେତନ କରିବା ପାଇଁ ତାଙ୍କର ଏଇ ସମାବେଶ, ଏ ବର୍ଣ୍ଣାଢ୍ୟ ସମାବେଶ ଆମ ଦେଖୁଛନ୍ତି। ଆମର ପ୍ରିୟ ନେତା ଶ୍ରୀ ପ୍ରତାପ ଜେନାଙ୍କର ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଏଥିରେ ନିଶ୍ଚୟ ଏ ବାର୍ତ୍ତା ସମସ୍ତଙ୍କ ଆଡ଼କୁ ଯାଉ, ଏତିକି।
ଜୟ ସାମଲ, କୁସୁମା ଗ୍ରାମ ପଞ୍ଚାୟତରେ ମୋର ଘର। ଆଜିର ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏତେ ମାତ୍ରାରେ ଖୁସି ଅଛୁ, ତାର କିଛି କଳ୍ପନା ବି କରିହେବନି। ନବୀନ ସରକାର ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ। ସେ ଯେଉଁ ଗର୍ବ ଗୌରବ ଆଣିଛନ୍ତି, ତାଙ୍କର କୃଷକ ପାଖରୁ ଆରମ୍ଭ କରି, ଛୋଟ ଶିଶୁ ପାଖରୁ ଆରମ୍ଭ କରି, ମହିଳା ସଶକ୍ତିକରଣ ପାଖରୁ ଆରମ୍ଭ କରିକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଏତେ କାର୍ଯ୍ୟକ୍ରମ ଆଣିଛନ୍ତି, ଯେଉଁଟାକି ଅବର୍ଣ୍ଣନୀୟ। ସେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ସବୁବେଳେ ସାଧୁବାଦ ଜଣାଉଥିବୁ ଏବଂ ତାଙ୍କ ପଛରେ ଆମେ ସବୁବେଳେ ରହୁଥିବୁ। ଜୟ ନବୀନ, ଜୟ ଓଡ଼ିଶା, ଜୟ ପ୍ରତାପ।